ପାରୁଥିବେ, ମଟର ବି ଏବେ ସିଝିଗଲାଣି। ତ ଏବେ ଏଇଠି ମୁଁ କରେଇ ବସେଇଛି। ଆକ୍ଚୁଆଲି ଚଣା ଡାଲିକୁ ଭାଜିକିନା ତାକୁ ବତୁରେଇବି, ତ ସେଇଟା ଚଟଣି ବନିବ ନଡ଼ିଆ। ଦେଖନ୍ତୁ, ଚଣା ଡାଲିକୁ ବି ମୁଁ ଡ୍ରାଏ ରୋଷ୍ଟ କରିନେଇଥିଲି ଆଉ ତାକୁ ପାଣିରେ ଏବେ ବତୁରେଇବା ପାଇଁ ଛାଡ଼ି ଦେଇଛି। ଏଇଠି ଅଛି ବିରି ଆଉ ଚାଉଳର ବେଟର, ତ ଏଇଗୁଡ଼ା ବି ଏମିତି ରଖିଦେବି। ତାପରେ ଏବେ ଯିବି ମୁଁ ଗାଧୋଇବା ପାଇଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ରାକ୍ଷୀର ବହୁତ ସାରା ଶୁଭକାମନା। ମୁଁ ଏ ବ୍ଲଗ୍ ପୋଷ୍ଟ କଲା ବେଳକୁ ରାକ୍ଷୀ ଅଲରେଡ଼ି ସରିଯାଇଥିବ। ମୁଁ ଏବେ ରେଡ଼ି ହେଇସାରିଛି, ଯାଉଛି ନଣନ୍ଦଙ୍କ ଘରକୁ, କାହିଁକି ହଜବେଣ୍ଡକୁ ସେ ରାକ୍ଷୀ ବାନ୍ଧିବେ। ତ ଯଦି ପସିବଲ୍ ହେବ, ସେଠି କିଛି କ୍ଲିପ୍ ମୁଁ ଯଦି ସୁଟ୍ କରିପାରିଲି, ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ତ ଫ୍ରେଣ୍ଡ, ସରି, ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି କିଛିଟା କ୍ଲିପ୍, କାହିଁକି ସମସ୍ତେ ସୋସିଆଲ ମିଡ଼ିଆ ଫ୍ରେଣ୍ଡଲି ହେଇନଥାନ୍ତି, ସେଥିଲାଗି। ଆଉ ଏବେ ମୁଁ ବାହାରିକି ନଣନ୍ଦଙ୍କ ଘରୁ ଯାଉଛି ଆଉ ଜଣଙ୍କ ଘରକୁ, ତାପରେ ସେଠୁ ଘରକୁ ଯିବି। ତ ଫ୍ରେଣ୍ଡସ୍, ଆମେ ଏବେ ଘରେ ଆସିକି ପହଞ୍ଚି। ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ମୁଁ ଗଛରେ ପାଣି ଦେଉଥିଲି, କାହିଁକି ଆଜି ସକାଳୁ ନା ମୁଁ ଗଛରେ ପାଣି ଦେବା ପାଇଁ ଭୁଲି ଯାଇଥିଲି। ତ ଏଇଠି ଦେଖିପାରୁଥିବେ କେତେ ସାରା ମନ୍ଦାର ଫୁଲର କଢ଼ ଆସିଛି। ଏଇଠି ଦେଖନ୍ତୁ, ଗୋଟେ, ଦୁଇଟା, ଏଇଠି ଗୋଟେ ଦେଖିପାରୁଥିବେ ଆପଣମାନେ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ପାଖାପାଖି ଏଇଠି ପୁରା ମନ୍ଦାର ଫୁଲର କଢ଼ ଆସିଛି ଗୋଟେ ଏତିକି ଛୋଟ ଗଛରେ, ଦେଖିପାରୁଥିବେ। ଆଉ ଏଇ ଗଛରେ ମୁଁ ଦେଖିଦେଉଛି, ଏଇଟା ମାନେ ଅତି ଛୋଟ ମନ୍ଦାର ଗଛଟେ, ଦେଖିପାରୁଥିବେ ଆପଣମାନେ। ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ କେତେ ସାରା କଢ଼ ଆସିଛି। ଆକ୍ଚୁଆଲି ବହୁତ ଜୋରସେ ପବନ ହେଉଛି ତ। ଏଇଠି ଦେଖନ୍ତୁ, ଏକ, ଦୁଇ, ତିନି, ଚାରି। ଏପଟେ ସେମିତି ଦେଖିପାରୁଥିବେ ତିନି ଚାରିଟା ହେଇଛି। ଏଇଠି ସେମିତି ଦେଖନ୍ତୁ, ଏଇଠି ବି ବହୁତ ସାରା ହେଇଛି। ତାପରେ ଏଇଠି ବି ଗୋଟେ ହେଇଛି। ଏଇପଟେ ବି ଦେଖୁଥିବେ ହେଇଛି। ତ ପାଏସର ରେସିପିଟା ମୁଁ ଲାଷ୍ଟ ଗୁରୁ ପୂର୍ଣ୍ଣିମା ବୋଧେ ଥିଲା, ସେଇ ଟାଇମ୍ରେ ସେୟାର କରିଥିଲି। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ମୁଁ କେମିତି ବନାଏ, ତ ସେଇଠି ଯାଇକି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏଇଟା ରହିଲା ପାଏସ। ତାପରେ ଏଇଠି ଦେଖିଦେଉଛି, ଏଇଟା ହେଲା ଚକୁଳି। ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି ସେତେବେଳେ। ତାପରେ ଏଇଠି ରହିଲା ଯେଉଁ ଚଣା ଡାଲି ଆଉ ନଡ଼ିଆର ଚଟନି, ବାସ୍ ଏତିକି। ମଟର ସିଝେଇକି ରଖିଥିଲି, ବଟ୍ ସେଇଟା ଆଉ ପେସେନ୍ସ ହେଲାନି କରିବା ପାଇଁ। ତ ଏତିକି କାଫି ଅଛି, କାହିଁକି ଚଟନି ହେଲେ ଆମକୁ ଆଉ କିଛି ତରକାରୀ ବି ଦରକାର ପଡ଼େନି। Hi friends, Good evening. ଏବେ ଆକ୍ଚୁଆଲି ମୁଁ ଯାଉଛି ଛାତ ଉପରକୁ। ତ ମୁଁ ଭାବିଲି କି ଏବେ ଇଭିନିଂ ଟାଇମ୍ ଆଉ ବହୁତ ସୁନ୍ଦର ଭ୍ୟୁ ଆସୁଛି, ତ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆପଣମାନଙ୍କୁ ଆକ୍ଚୁଆଲି ଆଉ ବି ଗୋଟେ ଜିନିଷ ଦେଖେଇବାର ଥିଲା। ମୋ ପଛପଟେ ଦେଖିପାରୁଥିବେ ବୁଦ୍ଧାଜୀଙ୍କର ଯେଉଁ ଫେସ୍ଟା। ଆକ୍ଚୁଆଲି ମୁଁ ୟା ଆଗରୁ ଆଉ ଗୋଟେ ଟାଇପ୍ର ବନେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଥିଲି। ସେଇଟା ଆକ୍ଚୁଆଲି ଟିକେ ଖରାପ ହେଇଥିଲା, କାହିଁକି ମୁଁ ଆପଣମାନଙ୍କୁ କହିଥିଲି କି ସେ ଭିଡ଼ିଓରେ କରିୟର ଭାଇନା ଆସିଥିଲେ, ତ ସେ ଟାଇମ୍ରେ ମାନେ ଟିକେ ଧ୍ୟାନ ହଟିଯାଇଥିଲା, କାହିଁକି ଏଇସବୁ ଜିନିଷରେ ଟିକେ ଭଲସେ ଫୋକସ୍ କରିକି କରିବାକୁ ପଡ଼େ। ତ ଦେଖନ୍ତୁ, ମୁଁ ଆଉଥରେ ପୁଣି ଚେଞ୍ଜ କରିଦେଇଛି। ତ ଗୋଟେ ମିନିଟ୍, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭ୍ୟୁ ଆପଣ କେତେ ସୁନ୍ଦର ଦେଖାହେଉଛି। ମାନେ ଏବେ ସନସେଟ୍ ହେଇଗଲାଣି। ସବୁପଟେ ତ ଘର ହିଁ ଘର, ବଟ୍ ଏଇ ଯେଉଁ ପଛପଟ ଭ୍ୟୁଟା ଏତେ ସୁନ୍ଦର, ପୁରା ଗ୍ରିନରୀ ଦେଖିପାରୁଥିବେ। ଆଉ ଏବେ ଯେହେତୁ ଇଭିନିଂ ଟାଇମ୍, ତ ସନସେଟ୍ ହେଇଗଲାଣି। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ କି କେତେ ସୁନ୍ଦର ଭ୍ୟୁ ଆସୁଛି। ତ ଫ୍ରେଣ୍ଡ, ସାମ୍ନାରେ ଦେଖିପାରୁଥିବେ ମୁନ୍। ମୁଁ ଟ୍ରାଏ କରୁଛି ଜୁମ୍ କରିକି ଟିକେ ଫୋକସ୍ ନେବା ପାଇଁ, କାହିଁକି ମୋର ଏତେ କ୍ୟାମେରା କ୍ୱାଲିଟି ଭଲ ନାହିଁ, ଫିର୍ ବି ଟ୍ରାଏ କରୁଛି। ଦେଖନ୍ତୁ, ଆଜି ପୁରା ଫୁଲ୍ ମୁନ୍ ବାହାରିଛି ଆଉ ପୁରା ଅରେଞ୍ଜ କାଇଣ୍ଡ ଅଫ୍ କଲର୍ରେ ହେଇଛି। ତ ଏତେ ଭଲ ତ ଦେଖାହେଉନି, ବଟ୍ ମୁଁ ଟ୍ରାଏ କରିଛି ନେବା ପାଇଁ। ବହୁତ ସୁନ୍ଦର ଦେଖାହେଉଛି। ଦିନ ଥିଲା ମୁଁ ଆସିଥିଲି, ଏବେ ପୁରା ରାତି ହେଇସାରିଲାଣି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।